ନମସ୍କାର ଦର୍ଶକ ବନ୍ଧୁ, ଏକ୍ସପ୍ଲୋର ଦ ବିୟୁଟି ଅଫ୍ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ମୁଁ ଅନିଲ।
ମୁଁ ଅନୁ।
ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ନେଇଯାଉଛୁ ଅନ୍ୟ ଏକ ଶକ୍ତିପୀଠ ମା ଭଗବତୀ, ଯେଉଁଠି ବାଣପୁରରେ ଅବସ୍ଥିତ ଆଉ ଭୁବନେଶ୍ୱରରୁ ସେଇ 95 କିଲୋମିଟର ଡିଷ୍ଟାନ୍ସରେ ହେବ। ଆମେ ସେ ମାଆଙ୍କୁ ଦର୍ଶନ କରିବା ପାଇଁ ଯିବା। ଆମେ ପର୍ଯ୍ୟାୟକ୍ରମେ ଆପଣମାନଙ୍କୁ ଆମେ ଯେତେ ସବୁ ଶକ୍ତିପୀଠ ଦର୍ଶନ କରାଉଛୁ। ତେବେ ଆମେ ସେ ଶକ୍ତିପୀଠ ମଧ୍ୟରୁ ମା ବାଣପୁର ଭଗବତୀ ଶକ୍ତିପୀଠ ଅନ୍ୟତମ।
ଭଗବତୀ। ଅନ୍ୟତମ।
ତାଙ୍କ ମାଆଙ୍କର ମହିମା ଆଉ ମାଆଙ୍କ ବିଷୟରେ ଜାଣିବା। ଆମେ ସେଠି ଯାଇ ପହଞ୍ଚିକି ଆମେ ଆପଣଙ୍କୁ ଜଏନ୍ କରୁଛୁ। ତ ତା ପୂର୍ବରୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆମର channel explore the beauty of ଲାଇଫ୍କୁ subscribe କରିବେ,
ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ।
ତାହେଲେ ଆଉ ଡେରି କାହିଁ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ମା ଭଗବତୀ ବାଣପୁର।
ଭଗବତୀ।
ଆମେ ସେଠି ଆପଣଙ୍କୁ ଜଏନ୍ କରିବୁ, ଆସନ୍ତୁ। ଆମେ ଏବେ ବାଲୁଗାଁ ବଜାରରେ, ଆଉ ସେଇ ବଜାରରେ ଭିତରେ ଆପଣ ଦେଖିପାରିଲେ ଇଏ ମା ଭଗବତୀକୁ ଯିବା ପାଇଁ ତୋରଣ। ବାଣପୁରରେ ଯେଉଁ ମା ଭଗବତୀ ଅବସ୍ଥିତ, ଆମେ ଏବେ ସେ ତୋରଣ କ୍ରସ୍ କରିକି ଆଗକୁ ଯିବା। ବାଣପୁର ବର୍ତ୍ତମାନ ମା ଭଗବତୀ ପୀଠ ଆମକୁ ସ୍ୱାଗତ କରୁଛି। ସାଇନ୍ ବୋର୍ଡ଼ ଆପଣମାନେ ଦେଖୁଛନ୍ତି। ବାଲୁଗାଁରୁ ବାଣପୁର ମା ଭଗବତୀ ପୀଠ 6 କିଲୋମିଟର ପାଖାପାଖି ହେବ। ତ ଆମେ ବର୍ତ୍ତମାନ ବାଣପୁର NAC ଆମକୁ welcome କରୁଛି, ତା ସାଇନ୍ ବୋର୍ଡ଼ ଆପଣ ଦେଖନ୍ତୁ। ଏବେ ଆମେ ଯିବା ମାଆଙ୍କ ପୀଠ ପାଖକୁ। କିନ୍ତୁ ଆପଣ ବାଣପୁର ଭଗବତୀ ଯେଉଁ ଦେଖିବେ, ସେ ବାଣପୁର ଗାଁ ଭିତରେ କହିବାକୁ ଗଲେ ସେତେବେଳେ ଗାଁ ଥିଲା ପୁରା, ଏବେ ବଜାର ପତ୍ର ହେଇଗଲାଣି, ବଜାର ହେଇଗଲାଣି। ଏଇ ବାମ ପଟେ ଯିବା, ସାଇନ୍ ବୋର୍ଡ଼ ମରା ହେଇଛି ଲେଫ୍ଟ ସାଇଡ଼୍ରେ। ଏବେ ଆମେ ପୁରା ମାଆଙ୍କ ପାଖରେ ଆସି ପହଞ୍ଚିଗଲେ। ଏଇ ସାମ୍ନାରେ ଆମେ ଏବେ ଗାଡ଼ି ପାର୍କିଂ କରିନେବା, ତାପରେ ମାଆଙ୍କ ମନ୍ଦିରକୁ ଆମେ ଯିବା। ଠିକ୍ ଅଛି, ଏବେ ମାଆଙ୍କ ପାଇଁ ଅନୁ ମ୍ୟାଡ଼ାମ୍ ଦୀପ ଆଉ ଭୋଗ ନେଲେଣି, ମାଆଙ୍କୁ ଦୀପ ସମର୍ପଣ କରିବେ। ଏବେ ବାଁ ପଟେ ମାଆଙ୍କ ମନ୍ଦିର ଆପଣ ଦେଖନ୍ତୁ। ସାମ୍ନାରେ ଗାଡ଼ି ପୂଜା କରିବା ପାଇଁ ଜଣକେ ମହାଶୟ ଗାଡ଼ି ଆଣି ରଖିଛନ୍ତି, ବ୍ଲକ୍ କରିଦେଇଛନ୍ତି ଯିବା ପାଇଁ। ଠିକ୍ ଅଛି, ଆମେ କିନ୍ତୁ ଏବେ ମାଆଙ୍କ ପାଖକୁ ଯିବା, ଚାଲନ୍ତୁ। ଏବେ ମାଆଙ୍କର ମନ୍ଦିରର ବେଢ଼ା ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏଇଠି ଦୀପ ଷ୍ଟାଣ୍ଡଟେ ଅଛି, ଆପଣ ଦୀପଟେ ଲଗେଇକି ମାଆଙ୍କୁ ଆହ୍ୱାନ କରିପାରିବେ। ମନ୍ଦିର ଭିତରେ ମାଆଙ୍କ ସାମ୍ନାରେ ଆଉ ଗୋଟେ ଛୋଟ ମନ୍ଦିର ଅଛି, ସେଠି ଜଣେ ମାଆଙ୍କ ପ୍ରତିମା ବି ଅଛି। ଦୁଇ ଭଉଣୀ ସେ ଭିତରେ ପୂଜା ପାଉଛନ୍ତି। ଆଗକୁ ଆସିଲେ ଆପଣ ଦେଖିପାରିବେ ଭୋଗ ଦୋକାନ ଆଉ ମନ୍ଦିର ଟ୍ରଷ୍ଟର ମଧ୍ୟ ଦୀପ ଦୋକାନ ବି ଅଛି। ଆପଣ ସେଠୁ ମଧ୍ୟ ଦୀପ ନେଇପାରିବେ କିମ୍ବା ବାହାରୁ ଦୀପ ମଧ୍ୟ କିଣିପାରିବେ। ଆଉ
ଯେଉଁ ମାନସିକ କରିକି ଲୋକମାନେ ନଡ଼ିଆ ବସାନ୍ତି, ମାଆଙ୍କ ଚୁନୁରି, ମାଆଙ୍କ ପାଇଁ ସବୁ ଶଙ୍ଖା ସିନ୍ଦୁର, ଫଟୋ, ଭୋଗ ସବୁ ଏଇଠି ମିଳେ। ଆଉ କିଛି ଅସୁବିଧା ନାହିଁ। ସେଠି ଗଲେ ଆରାମସେ ମାଆଙ୍କର ସବୁ ଜିନିଷ ଦେଇକିରି ଭୋଗ କରିହେବ, ମାନସିକ କରିହେବ। ନଡ଼ିଆ ବସାନ୍ତି ବହୁତ ଲୋକ, ଏଇଠୁ ନେଇକିରି ବସେଇ ପାରିବେ। ଦେଖନ୍ତୁ ମାଆଙ୍କର କେତେ ସୁନ୍ଦର ରୂପ। ଭିତରେ ଆକ୍ଚୁଆଲି ଫଟୋ କିମ୍ବା ଭିଡ଼ିଓଗ୍ରାଫି ଆଲାଉ ନାହିଁ। ଆମେ ଫଟୋ କିଛି କଲେକ୍ସନ୍ କରିଥିଲୁ ଭାଇନାଙ୍କଠୁ, ଦେଖାଉଛୁ। ଆପଣ ଦେଖନ୍ତୁ ମାଆଙ୍କର ରୂପ।
ଇଏ ହେଉଛନ୍ତି ମାଆଙ୍କ ମନ୍ଦିରର ଅନ୍ୟ ଏକ ପାର୍ଶ୍ୱ। ଏଠି ମାଆଙ୍କର ମଧ୍ୟ ଗୋଟେ ପ୍ରତିମା ଅଛନ୍ତି। ଏବେ ମାଆଙ୍କର ଏଇ ମୁଖ୍ୟ ଗର୍ଭଗୃହ ଯାହାକୁ ଆମେ କହିପାରିବା। ଇଏ ହେଉଛି ଗୋଟେ ହୁଣ୍ଡି ବାକ୍ସ ତାଙ୍କ ସାମ୍ନାରେ ଅଛି। ଏବେ ମାଆଙ୍କର ଅନ୍ୟ ଏକ
ତାଙ୍କର କେବଳ ମୁଖ ଦର୍ଶନ କରନ୍ତୁ। ଆକ୍ଚୁଆଲି ଭଗବତୀ ମାଆଙ୍କର କେବଳ ମୁଖ ହିଁ ଦର୍ଶନ କରାଯାଏ, ଆଉ ତ ସବୁ କଭର୍ ଥାଏ। ଦେଖନ୍ତୁ ମାଆଙ୍କର ଆଉ ଗୋଟେ ଷ୍ଟାଇଲର ଫଟୋଟେ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛନ୍ତି।
ଆପଣ ନିଜେ ଆସିଲେ ମାଆଙ୍କର ସେ ପ୍ରକୃତ ଛବି ଦେଖିପାରିବେ। କିନ୍ତୁ ଆମେ ଭାୟୋଲେଟ୍ କରିକି ନିୟମ ଆଉ ଫଟୋ ଉତ୍ତୋଳନ କରିପାରିଲୁନି। ଆଉ ଏଠି ଯେତେ ସବୁ ମାର୍ଜନା
ର ସବୁ ପଇସା ଲେଖାଯାଇଛି, ଆପଣ କେତେ କ'ଣ କେଉଁ ପୂଜା ପାଇଁ କେତେ ପଇସା ସବୁ ସାମ୍ନାରେ ଦେଇ ଦେଇଛନ୍ତି। କିଛି ଅସୁବିଧା ନାହିଁ, ଆପଣମାନେ ଆସିଲେ କିଛି ହଇରାଣ ହେବେ ନାହିଁ। ବହୁତ ସୁନ୍ଦର ଭାବେ ସବୁ ପ୍ରେଜେଣ୍ଟ କରିଛନ୍ତି। ମନ୍ଦିର ଟ୍ରଷ୍ଟ ବଢ଼ିଆ କରିଛି। ମନ୍ଦିରର ଉପର ଭାଗରେ ସବୁ ମାଆଙ୍କର ଅଲଗା ଅଲଗା ରୂପର ସବୁ ପ୍ରତିଛବି ଲଗାହେଇଛି।
ଯେମିତି ଦୁର୍ଗା, କାଳୀ ଆଉ ପାଷାଣ୍ଡି।
ନବରୂପ ମାଆଙ୍କର ଅଛି, ନବଗ୍ରହଙ୍କର ନବରୂପ ମା, ଉଗ୍ରତାରା, କ'ଣ ଛିନ୍ନମସ୍ତା, ସବୁ ମାଆଙ୍କର ସବୁ ନଅ ରୂପର।
ବହୁତ ଭଲ ହେଇଛି ନା? ଉପରେ ଡିଜାଇନ କରାହେଇଛି, ଭଲ କରିଛନ୍ତି।
ଡିଜାଇନ ଭଲ ହେଇଛି।
ମନ୍ଦିରଟି ଗାଁ ଭିତରେ ହିଁ ଯଦିଓ ଅବସ୍ଥିତ, ତେଣୁ ତଥାପି ଜନସମାଗମ ପ୍ରବଳ ହୁଏ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆମେ ମା ଭଗବତୀଙ୍କୁ ଦର୍ଶନ କଲେ ଆଉ ମାଆଙ୍କର ବେଢ଼ା ଚାରିପଟେ ଆପଣ ସବୁ ଦେଖିଲେ। ମାଆଙ୍କ ବେଢ଼ାରେ ଚାରିପଟେ ଯେଉଁ ମାଆଙ୍କ ପ୍ରତିମା, ଅନ୍ୟ ପ୍ରତିମା ଅଛି, ସବୁ ଦର୍ଶନ କଲେ। ଏବେ ମାଆଙ୍କ ବିଷୟରେ ଆମେ ଜାଣିବା। ଏଠାକାର ଜଣେ ପୁରୁଣା ପୁରୁଣା ପୂଜାରୀ ସବୁ ପୂଜକ ଅଛନ୍ତି, ସେ ତାଙ୍କର ପରିଚୟ ଦେବେ ଓ ମାଆଙ୍କ ବିଷୟରେ ଆବିର୍ଭାବ, ମାଆଙ୍କ ବିଷୟରେ କାହାଣୀ ଆଉ ମାଆଙ୍କର ଅବସ୍ଥିତି ଆଉ ମାଆଙ୍କର ପୂଜା ରୀତିନୀତି ବିଷୟରେ ସେ ଆମକୁ ପୁରା ବିସ୍ତୃତ ଭାବରେ କହିବେ। ତେବେ ଆମେ ଯିବା ଏବେ ସେ ପୂଜକ ମହାଶୟଙ୍କ ପାଖକୁ। ଭାଇନା, ଆପଣଙ୍କ ପରିଚୟ ଟିକେ ଦେବେ।
ପୂଜକ ଶ୍ରୀ କୃତିବାସ ମହାପାତ୍ର, ବାଣପୁର ପଇସାର ପୁଅ। ମୁଁ ମା ଭଗବତୀ ଝିଅ କରିକି ରଖିଥିଲା ମୋର ପରମେଶ୍ୱର ବାପା, ମୁଁ ତାରି ସନ୍ତାନ। 1964 ମସିହାରୁ ମୁଁ ଏଇ ମନ୍ଦିରରେ, ମା ଭଗବତୀ ମନ୍ଦିରରେ ପୂଜକ। ଭଗବତୀ ଚାରି ଯୁଗର ଠାକୁରାଣୀ, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ତେଣୁ ତ୍ରେତୟା ଯୁଗରେ ରାମଚନ୍ଦ୍ର ପୂଜା କରି ଯାଇଛନ୍ତି। ତେଣୁ ତ୍ରେତୟା ଯୁଗରେ ରାମଚନ୍ଦ୍ର ଯେଉଁ ପୂଜା କରିକି ଗଲେ, ଧ୍ୟାନଟା ଶେଷକୁ ଲେଖା ହେଇଛି, ରାମେଣ ପୂଜିତାଂ ଦେବୀ ରତ୍ନସିଂହାସନ ସ୍ଥିତଂ ଧ୍ୟାୟେତ ପରାಂ ଭଗବତୀ ଧର୍ମ କାମାର୍ଥ ମୋକ୍ଷତା। ଧର୍ମ, ଅର୍ଥ, କାମ, ମୋକ୍ଷ। ମା ଭଗବତୀ ହେଉଛି ଅଷ୍ଟକ୍ରୀଡ଼ା, ଅଷ୍ଟକ୍ରୀଡ଼ା ରୂପଧାରୀ କ୍ରୀଡ଼ା। ଏବଂ ଭଗବତୀର ଆଠଟା ହାତ, ଆଠଟା ହାତରେ ଆଠଟା ଆୟୁଧ ଏବଂ ଇଏ ସିଂହ ଉପରେ ଗୋଟେ ଗୋଡ଼, ମହିଷା ଉପରେ ଗୋଟେ ଗୋଡ଼। ଭଗବତୀ ଶୂଳ ଦ୍ୱାରା ମହିଷାସୁରକୁ ବଧ କରୁଛି। ଏଇଭଳିଆ ସବୁ ଜାଗାରେ ମା ତାରିଣୀ, ମା ଚର୍ଚ୍ଚିକାଇ, ମା ହିଙ୍ଗୁଳାଇ, ମା ସମଲାଇ ଏସବୁ ଲେଖା ହେଇଛି। କିନ୍ତୁ ମା ଭଗବତୀଙ୍କ ପୀଠରେ ମା ପୂର୍ବରୁ ଶ୍ରୀ ଲେଖା ହେଇଛି। ଯେହେତୁ ଇଏ ହେଉଛି ଅନ୍ନପୂର୍ଣ୍ଣା, ତେଣୁ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, ଉର୍ବି ସର୍ବେ ଜନେଶ୍ୱରୀ ଭଗବତୀ ମାତା ଅନ୍ନପୂର୍ଣ୍ଣେଶ୍ୱରୀ। ଏ ଭଗବତୀ ପୀଠ ହେଉଛି ଉର୍ବରା ଶସ୍ୟଶାଳୀ। ତେଣୁ ଶ୍ରୀ ଲେଖାବାର କାରଣ ହେଉଛି, କ୍ରୀಂ ବୀଜରେ ଭଗବତୀ, ଐಂ ବୀଜରେ ସରସ୍ୱତୀ ଏବଂ ଶ୍ରୀ ବୀଜରେ ମହାଲକ୍ଷ୍ମୀକି ରଖିଛି। ତେଣୁ ତ୍ରିବୀଜାତ୍ମକ ବୀଜ କରିଛି। ଚଣ୍ଡୀରେ ମାର୍କେଟ ଋଷି ଲେଖିଛନ୍ତି, ଶବ୍ଦାନ୍ତିକା ସୁବୀରବଳାର ଗଜକୁଶ ନିଧାନ ମୁଦି ଥରବ୍ୟ ପଦ ପାଠ ବଦଞ୍ଚ ଶବ୍ଦା ଦେବୀ ତ୍ରୟୀ ଭଗବତୀ ଭବଭାବଦାୟ ବାର୍ତ୍ତାତ ସର୍ବଜଗତା ପରମାର୍ଥ। କ'ଣ ବାର୍ତ୍ତାର୍ଥ କ'ଣ ନା, ଦେବୀ ଋଗ୍ବେଦରେ କହୁଛି, ଯଜୁର୍ବେଦରେ କହୁଛି, ସାମବେଦରେ କହୁଛି, ତିନିଟା ଉକ୍ତିରେ କହୁଛି। ଏବଂ ଶଙ୍କରାଚାର୍ଯ୍ୟ ଗ୍ରନ୍ଥାବଳୀ ଲେଖା ହେଇଛି କାଳିକଳ୍ପନା ଧ୍ୟାନରେ ସେସବୁ ପ୍ରତ୍ୟେକମ୍ବା ଦ୍ୱୟମ୍ବା ପ୍ରାୟମପି ଚ ପରଂ ବୀଜମତ୍ୟନ୍ତ ଗୁହ୍ୟଂ ତୌନାମ୍ନା ଯୋଜୟିତ୍ୱା ସକଳ ଭବିଷ୍ୟତା ଭାବୟତେ ସ୍ୱରୂପಂ। ତେଣୁ ଇଏ ହେଉଛି ଗୋପିଆନ ବୀଜ, ଏଇଟା ହେଉଛି ତନ୍ତ୍ରପୀଠ, ତନ୍ତ୍ରପୀଠ। ତେଣୁ ଇଏ ହେଉଛି ଚାରିଯୁଗର ଠାକୁରାଣୀ, ବହୁତ ଭକ୍ତ ଆସନ୍ତି। ତେଣୁ ବାଣପୁରରେ ରହିଥିବା ନାମ ଭଗବତୀ ସକଳ ଅମର ଯେତେ କରନ୍ତି, ଅମର ଦେବତାଗଣ ମଧ୍ୟ ସ୍ତୁତି କରୁଛନ୍ତି ତା ପାଖରେ। ଏଇଭଳିଆ ବୟସ ଠାକୁରାଣୀ। ମା ଭଗବତୀ ଗୋଟେ ବଇଚକୁଳି ଗଛ ମୂଳରେ ଥିଲା। ଯେତେବେଳେ ରାଜା ପାରିଖିକୁ ଆସିଲେ, ସେ ଗୋଟେ କ୍ରନ୍ଦନ ଶୁଣି ଶୁଣିଲେ। ତେଣୁ ସେଠି ଘୋଡ଼ା ଛୁଟେଇଲେ, ମା କାହିଁ କାନ୍ଦୁଛୁ? ନା, ମୁଁ ସତ୍ୟଯୁଗର ଠାକୁରାଣୀ, ମୁଁ ପ୍ରତୀକ ହେଇକି ଥିଲି, ବର୍ତ୍ତମାନ ଆବିର୍ଭାବ ହେଇନି, ମୋର ମନ୍ଦିର କରାଯାଉ, ମନ୍ଦିର ନିର୍ମାଣ କରାହେଇକି ମୋତେ ପୂଜା ଅର୍ଚ୍ଚନା କରାଯାଉ। ମୁଁ ଏ ବର୍ଷା ପାଣି, କାକର, ଖରା ସହିପାରୁନି। ତେଣୁ ଗଜପତି ମହାରାଜା ଆସିକିରି ମନ୍ଦିର ନିର୍ମାଣ କଲେ, 120 ବାଟି ଖୋଲିଦେଲେ, ବିଭିନ୍ନ ଲୋକଙ୍କୁ ବିଭିନ୍ନ ଜମିବାଡ଼ି ଦେଇକିରି ସବୁ ସେବକ ଭାବରେ ନିଯୁକ୍ତି କଲେ।
ଗଜପତି ରାମଚନ୍ଦ୍ର।
ଗଜପତି ରାମଚନ୍ଦ୍ର।
ରାମଚନ୍ଦ୍ର।
ରାମଚନ୍ଦ୍ର ବୁଝିଲେ? ତେଣୁ ମା ଏ ଶାଳିଆ ତଟିନୀ କୂଳରେ ରହିଛି। ତେଣୁ ଶକ୍ତିପୀଠ ଲଲାଟ ମୁକୁଟ ମଣିଶ୍ରେଷ୍ଠ ପ୍ରକୃତି ରାଣୀ ଗନ୍ତାଘର ଘଣ୍ଟଶିଳା ଅଚଳ ପଦ ପଖାଳି ନୀର ବହଇ ଶାଳାବତୀ ତୀରକୁ ଭଗବତୀ। ତେଣୁ ତାର ପାଦ ଦେଶରେ ଶାଳିଆବତୀ ଯାଉଛି ଅବମାନ ଏବଂ ସମ୍ମୁଖରେ ଘଣ୍ଟଶିଳା ମଧ୍ୟ ବିଦ୍ୟମାନ। ହେଲା। ତେଣୁ ଆର ପ୍ରତ୍ୟହ ନୀତିକାନ୍ତି ହେଉଛି ରାତି 4ଟା ସମୟରୁ ମାତୃସ୍ନାନ ହେବ। ମାତୃସ୍ନାନ ହେଇସାରିଲା ପରେ 5 ଗୁଣ ମହାପ୍ରସାଦ ପୁରୀରୁ ଆସିଥିବ, ସେ ସମର୍ପଣ ହେବ। ସମର୍ପଣ ହେଇସାରିଲା ପରେ ଆଉ ବଲ୍ଲଭ ମୁହାଁ ହିସାବରେ ବଲ୍ଲଭ ଧୂପ ହେବ ଘଣ୍ଟ ଗାଡ଼ି ହେଇକି। ତାପରେ 10:30 ସମୟରେ ଡାଲି ଆଉ ଖେଚଡ଼ି ଧୂପ ହେବ ଘଣ୍ଟ ଗାଡ଼ି ହେଇକି। ତାର 5 ମିନିଟ୍ ପରେ 11:30 ସମୟରେ ଏଣ୍ଡୁରି, ଆମିଷ ମହୁର, କ୍ଷୀରି, ଅନ୍ନଭୋଗ ଏସବୁ ହୁଏ। ତାପରେ ପହଡ଼ ହେବ 2ଟା ସମୟରେ, 4ଟା ସମୟକୁ ଖୋଲା ହେବ। ବାରମୂର୍ତ୍ତି ମାଠ ପଡ଼ି ହୁଏ। ତାପରେ 5 ମିନିଟ୍ ଛାଡ଼ିକରି 5:30 ସମୟରେ ଖଜା, ଖେଇ, ସରଗୁଣି ଏସବୁ ପୂଜା ହେବ। ତାପରେ ମାଆଙ୍କର ସନ୍ଧ୍ୟା ଆଳତି ହେବ। ହେଇସାରିଲା ପରେ ରାତି 10:30କୁ 10:30 ଶଙ୍ଖୁଡ଼ି ଭୋଗ ହେବ ଏବଂ ମାଛ ଭଜା ହେବ, ଦହି ପଖାଳ ହେବ, କାକରା ହେବ, ଏସବୁ ହେବ। ହେଇସାରିଲା ପରେ ତାର 10 ମିନିଟ୍ ପରେ ବଡ଼ସିଂହାର ହେବ, ଛେନାପୋଡ଼ା ହେବ ଏବଂ କାନ୍ତି ହେଇକରି ମା ଭଗବତୀର ପୌଢ଼ କରାଯାଏ।
ଆଚ୍ଛା, ମାଆଙ୍କର ସ୍ପେଶାଲ ଭୋଜ, ଇଏ ପୂଜା ବିଧି, ଷୋଡ଼ଶ ଉପଚାର ସେ ସମୟର ଦୁର୍ଗା ପୂଜା ସମୟରେ?
ଦୁର୍ଗା ପୂଜା ସମୟରେ ଆମର ଯିଏ ବଂଶଧର ଥିଲେ ତାକୁ କାଟି ଦେଇଛନ୍ତି। ଦୈନିକ ପୂଜକ ହିସାବରେ ପୂଜା କରିବନି ତମେ, କାହିଁକି? ଯେହେତୁ ଭଗବତୀର ରୁଧିର ମସ୍ତକ ଦାନ କରାଯାଏ, ତେଣୁ ମା ବୋଲି ସମ୍ବୋଧନ କରୁଛେ ଯେତେବେଳେ ମୋ ବଂଶ ପରମ୍ପରା କ୍ରମେ ନିଶ୍ଚିତ ହେଇଯିବେ, ସେଥିପାଇଁ ତାକୁ ରଖିଦେଲା। ପଞ୍ଚ ପୂଜାରେ ଆମକୁ ରଖିଲା ଏବଂ ବାହାର ପୂଜା କରିବା ପାଇଁ 16 ଦିନ ପୂର୍ବରୁ ବାହାରୁ ପଣ୍ଡିତଙ୍କୁ ଡକାଯାଏ, ସେ ପୂଜା ଅର୍ଚ୍ଚନା କରନ୍ତି।
ମାଆଙ୍କର ସ୍ପେଶାଲ ପୂଜା ସବୁ କ'ଣ? ମାନେ କୋଉ କୋଉ ଦିନରେ ଭଲ, ମାନେ ମେନ୍ ମେନ୍ ପୂଜା ହୁଏ?
ପୂଜା ତ ସବୁଦିନ ଦୈନନ୍ଦିନ।
ନାଇଁ, ଯେମିତି ମକର ସଂକ୍ରାନ୍ତି କି ଦୁର୍ଗା ପୂଜା, ସେମିତି କିଛି ନାହିଁ?
ମା ଭଗବତୀର ଯେମିତି ଜଗନ୍ନାଥଙ୍କର ସୁଦର୍ଶନ ଚକ୍ର, ମା ଭଗବତୀର ଦେବୀ ଚକ୍ର ଭୈରବୀ ଚକ୍ର ଅଛି। ସେ ଭୈରବୀ ଚକ୍ର ଆସିଲେ ମଙ୍ଗଳବାର ନୀତି ହୁଏ। ସେଇଦିନ ଖେଚଡ଼ି, ମହୁର, କ୍ଷୀରି, ବଳିପଡ଼ା ଇତ୍ୟାଦି ଇତ୍ୟାଦି ଭୋଗ ହୁଏ। କାହିଁକି ସେ ଆସନ୍ତି ନା, ସେଦିନ ସବୁଦିନ ସନ୍ଧ୍ୟାବେଳେ ମା ଭଗବତୀଙ୍କର ହୁଏ। ମଙ୍ଗଳବାର ଦିନ ସେ ଯେତେବେଳକୁ ଆସିବେ, ଦକ୍ଷ ପ୍ରଜାପତି ମନ୍ଦିର ତାଙ୍କ ବାପ ଘରୁ ଏଇଠି ଆସିକରି ବସିଲେ ସନ୍ଧ୍ୟା ଆଳତି ହେବ ଏବଂ ପଣା ଭୋଗ ହେବ। ଏହାର ହେବାର ନୀତି ହେଉଛି, ବିନା ଯନ୍ତ୍ରେଣ ବା ବିନା ମନ୍ତ୍ରେଣ ଯା ପୂଜା ସା ପୂଜା ନିଷ୍ଫଳାମ ଭବେତ ବୋଲି ଲେଖିଲା। ତେଣୁ ଯନ୍ତ୍ର ଅଧିକ ହେଲେ ତନ୍ତ୍ର ଅନୁସାରେ ପୂଜା କରାଯାଏ। ଏବଂ ଏହାର ଚତୁର୍ଦିଗ ଭ୍ରମଣ ଅଛି। କାଳିଜାଇ ପୂର୍ବ ଦିଗକୁ କାଳିଜାଇକି ଯାତ୍ରା କରନ୍ତି, ପଶ୍ଚିମ ଦିଗକୁ ବିରଜାଇ ଯାତ୍ରା କରନ୍ତି ଏବଂ ଦକ୍ଷିଣ ଦିଗକୁ ନାରାୟଣୀ ଯାତ୍ରା କରନ୍ତି ଅଶୋକାଷ୍ଟମୀ ଦିନ ଏବଂ ଶ୍ରୀଧାମବରୀ ଯାଆନ୍ତି ମେଷ ସଂକ୍ରାନ୍ତି ଦିନ। ଏ ସବୁ ଜାଗାରୁ ଆଜ୍ଞାମାଳ ଆସିଲେ ମା ଭଗବତୀର ଷୋଡ଼ଶ ଉପଚାର ପୂଜା ହୁଏ। ତେଣୁ ୟାର ନବରାତ୍ର ପୂଜା ହେବାର ସବୁଠି ସନ୍ଧି ପୂଜା ଅଛି, କିନ୍ତୁ ମା ଭଗବତୀର ନବଦିନାତ୍ମକ ପୂଜା ଅଛି, ଆଉ ଗୋଟେ ଦିନ ଅଧିକା, ଆଉ ସବୁ ଇଏରେ ପୀଠରେ ନାହିଁ। ଏହାର ହେବାର କାରଣ ଦେଖିଲା, ଇଏ ମହାନବମୀ ଠାକୁରାଣୀର ଠାକୁରାଣୀ ଶୂଳାଗ୍ର ଭିନ୍ନ ମହିଷା ସୁରପୃଷ୍ଠ ଦାତା ଉତ୍ଖାଟ ଖଡ଼ଗ ରୁଚିରା ମଗଧ ବାହୁଦଣ୍ଡା ମଧ୍ୟସ୍ଥ ପଞ୍ଚବଦନା ଯୁଗତା ନବମ୍ୟା। ନବମୀ ବିହିତ ପୂଜାର ଠାକୁରାଣୀ ହେଇଥିବାରୁ ତାଙ୍କ ପାଖରେ ବଳି ଦିଆଯାଏ। ତେଣୁ ଭଗବତୀ କହିଲେ ଭ ବୋଲେ ଭବ ସଂସାର, ଗ ବୋଲେ ଜ୍ଞାନ, ବ ବୋଲେ ବୈରାଗ୍ୟ, ତ ବୋଲେ ତତ୍ତ୍ୱ। ଏଭଳିଆ ଯାହା ପାଖରେ ଅଛି ମା ପାଖରେ, ସେ ହେଉଛି ମା ଭଗବତୀ, ଶ୍ରୀ ମା ଭଗବତୀ।
ଆଚ୍ଛା, ଇଏ କାଳିଜାଇ ସହ ସମ୍ପର୍କ, ମା କାଳିଜାଇ?
ଶ୍ରୀନିବାସପୁରର ଝିଅ, ସେ ସବୁଦିନ ପ୍ରତ୍ୟହ ଦର୍ଶନ କରିବାକୁ ମା ଶାଳିଆ ନଦୀରେ ଗାଧେଇକିରି ମା ଭଗବତୀ ଦର୍ଶନ କରେ। ତେଣୁ ସ୍ୱର୍ଗତ ପଣ୍ଡିତ ଗୋଦାବରୀଶ ଦେଖିଛନ୍ତି, ମା ଭଗବତୀ ପୀଠ ଗୁଡ଼ି ତୋର ଜଗତ ତାରିଣୀ ନା କହି ଆସିଥାନ୍ତା ମାକୁ ସତେଲୋ ସାହା ମଥିବୁ କିମ୍ବା। ସେ ସେଦିନ ଯାଇଛି ଯେତେବେଳେ ପାରିକୁଦ ଗଳକୁ ସଦାଶିବ ରଥ ଶର୍ମାଙ୍କ ପୁଅକୁ ବିବାହ ହେବାକୁ ଯାଇଛି, ତେଣୁ ସେ ଜାଣିନି ଏବଂ ମା ଭଗବତୀଙ୍କୁ ଦର୍ଶନ କରିନି, ସେ ଶାଳିଆ ଗାଁରେ ଅବଗାହନ କରିନି। ତେଣୁ ସେଠି ନାହା ଡୁବି ଯାଇଛି, ନାହା ଡୁବି ଯାଇକରି ଯାଇ ସେଠି ରହିଯାଇଛି। ବୁଝିଲେ? ଯେମିତି 10 ଅବତାର ହେଇଛନ୍ତି, ମା ଭଗବତୀ 10 ଅବତାର ହେଇଛି। କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ ଚ ବଗଳା, ଭୈରବୀ, ଛିନ୍ନମସ୍ତା, ବିଦ୍ୟା ଧୂଆଁ ଅତୀତ ବଗଳା ସୁଦର୍ଶ ମାତଙ୍ଗୀ କମା। ତେଣୁ ତ୍ୱं କାଳୀ ତ୍ୱं ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱं ତ୍ୱं ଦୁର୍ଗା ତ୍ୱं ସିଦ୍ଧବସ୍ଥା ତବ ସୁଖ ଭୁବନା ତ୍ୱମେହି ଲକ୍ଷ୍ମୀ ତ୍ୱं ଶିବା ତ୍ୱं ପଦ୍ମାନା ବାତଗିରି ତବ ସୁଖ ଭବଳା ବଙ୍ଗଳା ବିଷ୍ଣୁବାକ୍ଷାଂ ଶାନ୍ତବ୍ୟୋ ପ୍ରକଟିତ ବଦନେ କାମ ରୂପେ କରାଳେ। ଯେତେବେଳେ ମହିଷାସୁରକୁ ଭଗବତୀ ବଧ କରିଛି, ସେତେବେଳେ ଦେବୀ ଉଲଗ୍ନ ଅବସ୍ଥା ଅଛି। ସେ ଉଲଗ୍ନ ଅବସ୍ଥା ଥିବାରୁ ସେଥିପାଇଁ ଘୋଡ଼ ଲାଗିଯାଇଛି ଆଜ୍ଞା, ଘୋଡ଼ ଲାଗିଯାଇଛି, ସେଥିପାଇଁ କେହି ଦେଖିବେନି। ତେଣୁ ଯେତେବେଳେ ପାର୍ବତୀ ଝାସ ଦେଇଛନ୍ତି ଅଗ୍ନିକୁଣ୍ଡରେ, ସେତେବେଳେ ବିକ୍ଷିପ୍ତ ହେଇକି ହସ୍ତଖଣ୍ଡ ପଡ଼ିଛି। ତେଣୁ ଭଗବତୀ ହେଉଛି ମୁଖ ବିଷ ଠାକୁରାଣୀ, ତେଣୁ ମୁଖ ଦର୍ଶନ ଆଉ ସର୍ବାଙ୍ଗ ଆବୃତ ହେଇଛି ଆଉ।
ଏଠି ବଳି ପ୍ରଥା ଅଛି?
ବଳି ପ୍ରଥା ଥିଲା, 700 800 ହଜାର ବଳି ପଡ଼ୁଥିଲା। ଏସବୁ ପ୍ରଶାସନ ମିଡ଼ିଆ ସବୁ ଲାଗି, ତେଣୁ ବନ୍ଦ ହେଇଗଲା।
ବଳି ମାନେ ପଶୁ ବଳି ପଡୁଥିଲା?
ପଶୁ। ଗୋଟେ ବଳି ପଡ଼ୁଥିଲା ଆଉ ଛେଳି ପଡ଼ୁଥିଲା।
ଏବେ ସବୁ
ବଳି ହେଉଛି ମୁଖ୍ୟ ଅଂଶ ନା ପାଣି କଖାରୁ ବଳି ପକେଇଲେ ହେବନି ନାଇଁ, ସେଇଟା ବିକଳ୍ପ ପନ୍ଥା ଅଛି। ଯେଉଁଟା ମୃଣ୍ମୟ ମୂର୍ତ୍ତି, ସେମାନଙ୍କ ପାଖରେ ପାଣି କଖାରୁ, ଏଇଟା ନ୍ୟାଚୁରାଲ ବଳି ଦରକାର। ତେଣୁ ପୂଜାର କ୍ରମ ହେଉଛି ବଳି। ତେଣୁ ପୂଜା, ହୋମ, ବଳି, ଦାନ, ପ୍ରାସନ, ତର୍ପଣ, ମାର୍ଜନ, ଆଶୀର୍ବାଦ, ସୁସ୍ଥ ପଞ୍ଚାମୃତ, ଏଇ କ୍ରମ ଅଛି। ତେଣୁ ସଂକ୍ରାନ୍ତିରେ ଦେଖିଛନ୍ତି ବଳିନ୍ଦେ ପୂଜାୟା କିମପି ବିତରତା ମର୍ତ୍ତ୍ୟ ବସତା।
ଦର୍ଶକ ବନ୍ଧୁ, ଆମେ ମା ଭଗବତୀ ବିଷୟରେ ବହୁତ କିଛି ଜାଣିଲେ ଆମ ଭାଇନାଙ୍କ ମାଧ୍ୟମରେ। ତାଙ୍କର ପୂଜାବିଧି, ତାଙ୍କର ଆବିର୍ଭାବ, ମାଆଙ୍କ ରୀତିନୀତି ସବୁ କିଛି ଜାଣିଲେ। ତେଣୁ ଆମେ ଭାଇନାଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏବେ ମାଆଙ୍କ ମନ୍ଦିରର ଅନ୍ୟ ଏକ ପାର୍ଶ୍ୱ ଦେଖନ୍ତୁ। ବହୁତ ଭଲ ହେଇଛି ଅନୁନା?
ନିଶ୍ଚୟ, ବହୁତ ସୁନ୍ଦର।
ମାଆଙ୍କୁ ସୁନ୍ଦର ବଡ଼ ଡିଜାଇନ୍ କରାହେଇଛି, କଲରଫୁଲ୍ ହେଇଛି, ବଢ଼ିଆ ହେଇଛି। ଠିକ୍ ଅଛି ଦର୍ଶକ ବନ୍ଧୁ, ଏବେ ମାଆଙ୍କ ବେଢ଼ାରୁ ବିଦାୟ ନେବା ପାଇଁ ସମୟ ଆସିଯାଇଛି। ତ ଆମର channel Explore the Beauty of ଲାଇଫ୍କୁ ଆପଣ ଟିକେ ସବସ୍କ୍ରାଇବ୍ କରିବେ,
ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ଆପଣଙ୍କ ମତାମତ ବି ଜଣାଇବେ।
ଆମେ ପୁଣି ଆପଣଙ୍କୁ ଦେଖାବୁ ଅଲଗା ଏକ ଅଧ୍ୟାୟରେ। ତ ସେତେବେଳେ ପର୍ଯ୍ୟନ୍ତ ଆମେ ଆପଣଙ୍କଠୁ ରହୁଛୁ। ନମସ୍କାର।
ନମସ୍କାର।
ଚାଲନ୍ତୁ, ଏବେ ଯିବା।